ଚାହିଁ ରହିଛି। ଅଛୁ କହ କୋଉଠି, ଅଛୁ କହ କେମିତି, ଦେଖି ଯା ଆସି ମୁଁ ହାରିଛି ନା ଜିତିଛି। ଓ ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି ହୋ।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି, ଏଇ ଦୁଇଟି ଧାଡ଼ି କହିଦିଏ ଯେ ଅପେକ୍ଷାଟା କେତେ ସୁନ୍ଦର ହେଇପାରେ। ଆଉ ଏଇ ସୁନ୍ଦରତାକୁ ଜଷ୍ଟିଫାଏ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଆମର ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ପରଫର୍ମର ପ୍ରତ୍ୟୁଷ। ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଓ ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଗଲୁ ଯୋଉ ବାଟରେ ଆ ଫେରି ସେ ବାଟରେ, ଗଲୁ ଯୋଉ ବାଟରେ ଆ ଫେରି ସେ ବାଟରେ, ତୁ ବୋଧେ ଜାଣିନୁ ତୋ ପାଇଁ ମୁଁ ଜିଇଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ରାତିରେ ଆଖିରେ ସପନେ ଆସୁଛୁ, ସକାଳ ସଞ୍ଜରେ ତୁ ମନେ ପଡ଼ୁଛୁ। ଗଲା ବେଳେ କାଇଁ କହିଲୁନି, ରାଗିଛୁ ନା ରୁଷିଛୁ? ଏକା ଏକା ଦରିଆ କୂଳେ ତୋ ବାଟ ଚାହିଁ ରହିଛି। ଅଛୁ କହ କୋଉଠି, ଅଛୁ କହ କେମିତି, ଦେଖି ଯା ଆସି ମୁଁ ହାରିଛି ନା ଜିତିଛି। ଓ ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି ହୋ। ସନି ସା ସନି ସା ସନି ସା ରେ ଗ ରେ ସନି ସା ପା ନି ମା ପ ଗ ମ ପ ନି ସା ରେ ଗ ରେ ସନି ସା। ତୋ ବିନା କାହାଣୀ ଲେଖିଛି ଅଧୁରା, ତୋ ବିନା ଜୀବନ ଗୀତ ମୋ ବେସୁରା। ରାତି ଦିନ ଏଇ ଦି ଆଖିରେ ନାଚେ ତୋର ଚେହେରା। ଧୂଆଁ ଧୂଆଁ ସନ୍ଧ୍ୟାରେ ଆଜି ତୋ ବାଟ ଚାହିଁ ରହିଛି। ଆଜି ତୋର ବିରହ ଜାଳି ଦିଏ ହୃଦୟ, ତୋ କଥା ଆଜି ମୋ ଭାରି ମନେ ପଡୁଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି। ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ପ୍ରତ୍ୟୁଷ।
ଆଜ୍ଞା ଦିଦି।
କେତେ ଅପେକ୍ଷା କରୁଛ ନା, ବାଟ ଚାହିଁକି ବସିଛ? କାହା ବାଟ ଚାହିଁ ବସିଛ ନା ସତ କହିଲ, କେହି ନାୟିକା ଅଛନ୍ତି ନା ଜଜେସଙ୍କ ମାର୍କର ବାଟ ଚାହିଁ ବସିଛ?
ବୈଦ ସାର୍ଙ୍କ ବାଟ ଚାହିଁକି ବସିଛି।
ଏତେ ବୋରିଂ ଆନ୍ସର, ବୈଦ ସାର୍ଙ୍କ।
ସାର୍ କ'ଣ ଏତେ ବୋରିଂ ଲାଗୁଛନ୍ତି? ଆଜି କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି ସାର୍, ପୁରା ହିରୋ ଲାଗୁଛନ୍ତି।
ସେ ଗୋଟେ କାମ କରୁ, ଖାଲି ବୈଦ ସାର୍ କୁହନ୍ତୁ, ଆମେ ଯାଉଛୁ।
ହେଲା, ଖାଲି ବୈଦ୍ୟ ସାର୍, ଆପଣ ଖାଲି ଦିଅନ୍ତୁ ତାକୁ ମାର୍କ, ତା ସହିତ କଥା ହଉ।
ସମସ୍ତେ ଯଦି ବୈଦ୍ୟ ସାର୍ଙ୍କ ବାଟ ଚାହିଁବ, କରିବୁ କ'ଣ ଆମେ? ଆମ ଆଡ଼େ ଟିକେ ଦେଖ।
ପଙ୍କଜ ଭାଇ।
ଆଜ୍ଞା।
ତାର କାରଣ କ'ଣ କି, ଯେତେବେଳେ ଆମ ସୁଟିଂ ନଥାଏ ବି, ସୁଟିଂ ନଥାଏ, ଅଫ୍ ଥାଏ, ମୁଁ ସବୁ ପିଲାଙ୍କ ସହିତ ଫ୍ରେଣ୍ଡଲି ମିଶେ। ସେ ସବୁ ପିଲାଙ୍କ ସହିତ ମିଶେ ନା ମୁଁ ମିଶେନି? କେହି କହିପାରିବେନି ମୁଁ ଖାଲି ଜଣଙ୍କ ସହିତ ମିଶୁଛି।
ନାଇଁ, ସେଟା ଆମେ ଜାଣିଛୁ।
ହଁ।
ସେଟା ଜାଣିଛୁ।
ତେଣୁ ସେଇଥିପାଇଁ ସବୁ ପିଲାମାନେ ମୋଟେ ଫ୍ରେଣ୍ଡଲି ହେଇଯାଇଛନ୍ତି। ତେଣୁ ସବୁ ପ୍ରତ୍ୟେକ କଥାରେ ମୋତେ କହିଛନ୍ତି ବୈଦ୍ୟ ସାର୍ କହିଦେଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ତମ ପ୍ରତି ତମର ତାଙ୍କର ସମ୍ମାନ ନାହିଁ। ତମ ପ୍ରତି ସମ୍ମାନ ଅଛି, ଭକ୍ତିଭାବ ଅଛି। ତେଣୁ ମୋ ଉପରେ ଟିକେ ଭଲ ପାଇବା ରହିଯାଇଛି ଆଉ।
ଏ ଯୋଉ ବାର ବାର ପଙ୍କଜ ଭାଇଙ୍କ ନାଁ ସହିତ ଆପଣ ଭକ୍ତିଭାବ ଭକ୍ତିଭାବ।
ହଁ, ସେ ଯୋଡ଼ିକି ମୋତେ ସାଇଡ୍ କରିବା ଚେଷ୍ଟା ଚାଲିଛି।
ନାଇଁ ସାର୍, ଆପଣ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ଲେଜେଣ୍ଡ, ଆପଣଙ୍କୁ କେମିତି ସାଇଡ୍ କରିବେ?
Thank you.
But Pratyush, ଆଗରୁ ବି ମୁଁ ତାଙ୍କୁ ଦେଖିଛି ଓଡ଼ିଶାର ନୂଆ ସ୍ୱରର ଯେଉଁ ସିନିୟର ସିଜନଟା ହେଉଥିଲା, ଆମେ ସମସ୍ତେ ଥିଲେ, କେତେ ବଢ଼ିଆ ଏଣ୍ଟରଟେନିଂ ପରଫର୍ମାନ୍ସ କରୁଛି, ଗୋଟେ ବଢ଼ିଆ ଏଣ୍ଟରଟେନର ବି, ଏତେ ଏଣ୍ଟରଟେନ୍ କରୁଥିଲେ, ୟୁଡଲିଂ ଏରିଆ କରନ୍ତି ନା?
ଆଜ୍ଞା।
ଏବେ କରୁଛନ୍ତି ପ୍ରତ୍ୟୁଷ? ସିଏ ଇଭେନ୍ ଶୋ ସରିଗଲା ପରେ ବି ସିଏ ସୋସିଆଲ ମିଡ଼ିଆରେ ବି ପ୍ରଚୁର ଆକ୍ଟିଭ। ସବୁବେଳେ ତାଙ୍କର କିଛି ନା କିଛି ତାଙ୍କର ଗୋଟେ ଫିଡ୍ରେ ଚାଲି ହିଁ ଥିବ। That's a good thing as a artist, as a performer. ଏବେ ୟୁଡଲିଂ କରୁଛନ୍ତି ନା ନାହିଁ?
ବହୁତ ଦୁଃଖ ଭରା କାହାଣୀ।
ଦୁଃଖ ଭରା କାହାଣୀ କାଇଁ?
ଥରେ ମୋର କାଶ ବହୁତ ଜୋରରେ ହେଲା, ସୋ ହସ୍ପିଟାଲରେ ବି ମୁଁ ଆଡ଼ମିଟ୍ ହେଇଥିଲି। ତା ପରଠୁ ମୋ ଗଳାରୁ ୟୁଡଲିଂ ଚାଲିଗଲା, ଟୋଟାଲି ଚାଲିଗଲା। ୟୁଡଲିଂ କରିପାରୁନି, ଫଲସେଟୋ ବି ମୋ ଗଳାରୁ ପୁରାପୁରି ଚାଲିଗଲା।
All right.
ଆସିନି, ଫେର ଆସିବ ନିଶ୍ଚିତ, କାରଣ ସଙ୍ଗୀତ ତମେ ବଜାୟ ରଖ, ନିଶ୍ଚିତ ଫେରିବ।
ଆମେ ପରଫର୍ମାନ୍ସ ବିଷୟରେ ଶୁଣିପାରିବୁ?
ହଁ, ନା, ଇଏ ମାହୋଲଟା ଟିକେ ହେଲା, ତାକୁ ଫେରେ ଅଲଗା କଥା। ଆଚ୍ଛା, ଇଏ ପ୍ରତ୍ୟୁଷ।
ଆଜ୍ଞା ସାର୍।
ନା, ମୁଁ ଭାରି ଚିନ୍ତାରେ ଅଛି ରେ।
ସାର୍, କାହିଁକି?
ଠିଆ ହେଇଛ ବର୍ଷାରେ, ଗଲା ସେ କେବେ ଯାଇଛି, କେବେ ଗୋଟେ ଅପେକ୍ଷା କରି ଠିଆ ହେଇଛ, ଅଣ୍ଟା ଫଣ୍ଟା ବିନ୍ଧୁନି?
ନାଇଁ ସାର୍, ଏବେ ପିନ୍ଧିବନି, ଘରକୁ ଗଲେ ପିନ୍ଧିବ।
ଆଉ ବର୍ଷାରେ ଭିଜ, ଛତା ଅଛି ନା ନାହିଁ?
ଛତା ନା, ନାହିଁ।
ଆଉ ତମ ଘର ଲୋକ କେହି ଖୋଜି ନାହାନ୍ତି କି ପ୍ରତ୍ୟୁଷ କୁଆଡ଼େ ଗଲା? ଘର ଲୋକ ତ ଖୋଜୁଥିବେ।
ଘର ଲୋକ ତ ଜାଣିଛନ୍ତି ସାର୍ ଅଛନ୍ତି, ସାର୍ଙ୍କ ପାଖରେ ଗୋଟେ ଛତା ଅଛି, ଆଉ ମୁଁ କେବେ ବି ଓଦା ହେବିନି।
ଇରେ, ମୋ କଥା କ'ଣ, ସେ ଯାହାକୁ ଅପେକ୍ଷା କରିଛ ତା କଥା କହୁଛି ମୁଁ। ଆଚ୍ଛା, ଗୋଟେ କାମ କଲନି, ତାକୁ ଯାହାକୁ ଅପେକ୍ଷା କରିଛ ତାକୁ ଟିକେ ଲୋକେସନ ପଠେଇଦେଲନି, ସେ ଶୀଘ୍ର ପଳେଇ ଆସିଥାନ୍ତା।
ନା, ସିଏ ତ ଏମିତି ବି ସୋସିଆଲ ମିଡ଼ିଆରେ ପ୍ରଚୁର ଆକ୍ଟିଭ। ସେ ଯୋଉଠି ଅପେକ୍ଷା କରିଛନ୍ତି ସେ ଷ୍ଟୋରି ପକାଉନଥିବେ? ସେ କ'ଣ ଦେଖୁନଥିବେ ଷ୍ଟୋରି?
ଫାଇନାଲି ସେ ଆସିବ ତ?
ସାର୍, କିଏ?
ହେଇ ରେ, ଏ ସବୁ ଜାଣିଛି, କହୁଛି କିଏ।
ସାର୍, କେହି ନାହାନ୍ତି।
ଓ, ତମେ ତାହେଲେ ତା ଭଳିଆ ହେଇପାରିଲନି। ସେ ସତ କଥା କହିଦା, ତମେ ସତ କହିପାରିଲନି।
ମାନସ ଦେଖିଲ କେମିତି ସତ କଥା କହିଲେ?
ହଁ, ମାନସ କେମିତି ସତ, ମାନସ ସାହସ ପିଲା, ସତ କହିଦେଲା, ତମେ କିନ୍ତୁ କହିପାରୁନ ନା?
ନା, ମୋର ତ କେହି ନାହାନ୍ତି, ମୁଁ କ'ଣ କହିବି?
ଆଉ ଛାଡ଼ ଛାଡ଼, ଗୋଟେ ଭଗବାନ ଆଶୀର୍ବାଦ କରୁଛି, ଗୋଟେ କେହି ସେଟିଂ ହେଇଯାଆନ୍ତୁ।
ନାଇଁ ସାର୍, 4-5 ବର୍ଷ ପରେ।
ଏବେ ଗୀତ କଥାକୁ ଆସିବା।
ଆଜ୍ଞା ସାର୍।
ଆଜି ଯେଉଁ ଗୀତଟି ଗାଇଲେ, ଗୋଟେ ୟୁନିକ୍ ଗୀତ, ବହୁତ ବଢ଼ିଆ ଗାଇଛନ୍ତି। ତାଙ୍କ ଗୀତରେ ସେ ଯେତିକି କଷ୍ଟ ପାଉନଥିଲେ, ମୁଁ ବେଶୀ କଷ୍ଟ ପାଉଛି। କିରେ ସେ ପଳେଇ ଆସୁ, ସେ ପ୍ରେମିକା ପଳେଇ ଆସୁ, କାହିଁକି ସେ ଛୁଆ ଲୋକ ଏତେ କଷ୍ଟ କରୁଛି? ତେଣୁ ଆଶା କରିବି ଗୀତରେ ପ୍ରେମିକା ଆସିବା ସହିତ ଆମ ତରଫରୁ ମଧ୍ୟ ସଠିକ୍ ମାର୍କ ତୁମକୁ ମିଳୁ, ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
Thank you. Pinki the.
ଯେତେବେଳେ ଏଇ ଯୋଉ ବର୍ଷାରେ ସବୁ ଅପେକ୍ଷା କରିକି ଚାହିଁକି ରହିଛ ନା, ବର୍ଷା ବେଶୀ ହେଲେ ଦୁଶେନି, ସେଇ ସମୟରେ କ'ଣ କରିବାକୁ ପଡ଼ିବ? ଗୋଟିଏ ଜିନିଷ କାମରେ ଆସେ ବାଟ ଦେଖିବା ପାଇଁ, ଆଉ ସିଏ ହେଉଛି
Thank you ma'am.
ମୋ ପାଇଁ ଏଇଟା ସିଟି ମାରୁ ପରଫର୍ମାନ୍ସ ଥିଲା। ୱଣ୍ଡରଫୁଲ ସିଙ୍ଗିଂ, ଏତେ ବଢ଼ିଆ ମେଚର୍ଡଲି ଗାଇଲ ଏତେ, ଆଉ ଏଇଟା one of my favourite songs, ଆଉ ବହୁତ କଷ୍ଟ ରିଦିମ୍ ବି। ଆଉ ଏମିତି ଗୀତ ଗାଇ ଚାଲ, ଏମିତି ବଜେଇ ଚାଲ, ହଜେଇ ଚାଲ, ଆଉ ଭଲ ଭଲ ପରଫର୍ମାନ୍ସ ଦେଇ ଚାଲ।
Thank you ma'am.
Actually ଏ ଗୀତର କମ୍ପୋଜିସନ୍ ଏତେ ଡିଫିକଲ୍ଟ, ତା ଭିତରେ ବି ତମେ ସେ ବର୍ଷାଟାକୁ ଖୋଜିକି ଆଣିଛ ଆଉ ସେ ବର୍ଷାର କଥାକୁ କହିଛ ସ୍ୱରରେ, ତାଳରେ ଆଉ ସବୁ ପ୍ରକାରର ମାଧୁର୍ଯ୍ୟରେ। ସେଥିପାଇଁ ମାନେ ମୋର standing ovation.
Thank you so much sir.
Difficult କମ୍ପୋଜିସନକୁ ଗାଇକିରି ଷ୍ଟେଜରେ ପରଫର୍ମ କରିବା, ଆମମାନେ ବି ବେଳେବେଳେ ଡରୁ। ତମେ ତାକୁ ସାହସ କରିଛ, ସେଥିପାଇଁ best of luck.
Thank you sir.
Thank you so much. Pragya.
Wow Pratyush, ବହୁତ ବଢ଼ିଆ।
Thank you ma'am.
ଏତେ ଷ୍ଟ୍ରେଟ୍ ଆଉ ଷ୍ଟାକାଟୋ ସିଙ୍ଗିଂ କରିବା ଏତେ ଡିଫିକଲ୍ଟ, ତମେ ତାକୁ ଏତେ ମ୍ୟାଚ୍ୟୁରଲି ଜଷ୍ଟିଫାଏ କଲ, ଏତେ ବଢ଼ିଆ ଲାଗିଲା। ମୋତେ ବହୁତ ଖୁସି ଲାଗୁଛି କି ଆମର ଏଇ ମଞ୍ଚରେ ଆମ ଓଡ଼ିଆ ପିଲାମାନେ ଏତେ ସୁନ୍ଦର ଗାଉଛନ୍ତି।
ଭିଜା ଭିଜା ରାସ୍ତାରେ ଆଜି ତୋ ବାଟ ଚାହିଁ ରହିଛି।
ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ତମର ପ୍ରତ୍ୟୁଷ, all the very best.
Thank you so much.
Thank you. ତେଣୁ ପ୍ରତ୍ୟୁଷ, ଫିଲହାଲ ପାଇଁ ଫିଙ୍ଗର୍ସ କ୍ରସ୍, ଦେଖିବା କ'ଣ ହେଉଛି ଫାଇନାଲ ରେଜଲ୍ଟ। Thank you.
ବାଟ ଚାହିଁ ରହିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।